ଭାଲୁ ଚଳ ପ୍ରଚଳନ ଯୋଗୁଁ ଅଞ୍ଚଳ ଆତଙ୍କିତ। ଭାଲୁ ଭୟରେ ଶ୍ୟାମସୁନ୍ଦରପୁର ଅଞ୍ଚଳ ଆତଙ୍କିତ। ସତର୍କ ରୁହନ୍ତୁ ଅଞ୍ଚଳବାସୀ, ନହେଲେ ଘଟିପାରେ ମହାବିପଦ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 4ରେ। ଶ୍ୟାମସୁନ୍ଦରପୁର ଗ୍ରାମର ଯୋଗେନ୍ଦ୍ର ସେଠୀ, ମନୋରମା ସେଠୀ, ମଧୁସୂଦନ ସେଠୀଙ୍କ ପକ୍କା ଘରର କାନ୍ଥ ତାଡ଼ିବା ସହ ଏମାନଙ୍କ ବାଡ଼ିର ବିଭିନ୍ନ ସ୍ଥାନରେ ଭାଲୁ ତଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ରାତି 2ଟାରେ ଏସବୁ ସ୍ଥାନରେ ଭାଲୁ ତାଡ଼ିଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏଣୁ ବିଗତ ଗୋଟିଏ ବର୍ଷ ଭିତରେ 5 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭାଲୁ ଆକ୍ରମଣ କରିସାରିଛି। ମଧ୍ୟରାତ୍ରିରେ ଓ ବଡ଼ି ସକାଳୁ ଉକ୍ତ ଅଞ୍ଚଳରେ ଭାଲୁ ଚଳପ୍ରଚଳନ କରୁଛନ୍ତି। ବାହାରକୁ ଯିବା ଆଗରୁ ସତର୍କ ରୁହନ୍ତୁ। ତୁରନ୍ତ ବନ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ନେଇ ଅଞ୍ଚଳରେ ସୁରକ୍ଷା ଯୋଗାଇ ଦେବା ପାଇଁ ସାଧାରଣରେ କୁହାଯାଇଛି। ଔପଦାରୁ ଟିକରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।